ଏପ୍ରିଲ 5 ତାରିଖରୁ ଓଡ଼ିଶାର 10ଟି ଜିଲ୍ଲାରେ ନାଇଟ୍ କର୍ଫ୍ୟୁ ପାଇଁ ଘୋଷଣା କରିଛନ୍ତି ରାଜ୍ୟ ସରକାର। 10ଟି ଜିଲ୍ଲାରେ ରାତ୍ରି କର୍ଫ୍ୟୁ କରିବାକୁ ରାଜ୍ୟ ସରକାର ଘୋଷଣା କରିଛନ୍ତି। ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ବରଗଡ଼, ବଲାଙ୍ଗୀର, ନୂଆପଡ଼ା, କଳାହାଣ୍ଡି, ନବରଙ୍ଗପୁର, କୋରାପୁଟ ଏବଂ ମାଲକାନଗିରିରେ ଲାଗୁ ହେବ ରାତ୍ରି କର୍ଫ୍ୟୁ। ନାଇଟ୍ କର୍ଫ୍ୟୁକୁ ନେଇ ସମ୍ବଲପୁର ଏସ୍ପିଙ୍କ ଚେତାବନୀ। ଆସନ୍ତାକାଲିଠୁ ରାତ୍ରି 10ଟା ପରେ ରାସ୍ତାରେ ବୁଲିଲେ ନିଆଯିବ ଦୃଢ଼ କାର୍ଯ୍ୟାନୁଷ୍ଠାନ।
ନାଇଟ୍ କର୍ଫ୍ୟୁ କରିଛନ୍ତି 10 to 5। ଏ 10 to 5ରେ ସମ୍ବଲପୁର ଜିଲ୍ଲାରେ ପ୍ରତ୍ୟେକ ଥାନାରେ ଆମେ ବ୍ଲକିଂ ଆରେଞ୍ଜମେଣ୍ଟ କରିଛୁ। ଆଉ ଇଲେକ୍ଟ୍ରୋନିକ୍ ମିଡ଼ିଆରେ, ପ୍ରିଣ୍ଟ ମିଡ଼ିଆରେ ବହୁତ ରିପୋର୍ଟିଂ ହେଇଛି, ବାର୍ତ୍ତା ହେଇଛି, ସମସ୍ତେ ଜାଣିଛନ୍ତି। ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ଯେଉଁ ବିଜନେସ୍ ଏଷ୍ଟାବ୍ଲିଶମେଣ୍ଟ ଆଉ ପବ୍ଲିକ, ଜେନେରାଲ ପବ୍ଲିକକୁ, ଏମାନେ after 10 o'clock without emergency ବାହାରିବେ ନାହିଁ। ଯଦି ବାହାରିବେ, ଆଇନ ଅନୁସାରେ Disaster Management Act provisions, Epidemic Disease Act provisions ଆଉ ଅନ୍ୟ ଅନ୍ୟ IPC sections related to control of epidemic diseases, ସେ ପ୍ରୋଭିଜନ୍ସ ୟୁଜ୍ କରିକି ଆମେ ପିନାଲାଇଜ୍ କରିବୁ। ଆଉ ଯଦି ସିରିୟସ୍ ଭାଇଲେସନ୍ ଅଛି ତ କେସ୍ ରେଜିଷ୍ଟ୍ରେସନ୍ ମଧ୍ୟ ହେବ। ଆଉ ଯେ ବିଜନେସ୍ ଏଷ୍ଟାବ୍ଲିଶମେଣ୍ଟ ଭାଇଲେଟ୍ କରିବ, ତାଙ୍କୁ ହେଭି ଫାଇନ୍ ହେବ।
ସମ୍ବଲପୁରରୁ ଜିଲ୍ଲା ପ୍ରତିନିଧି ସୁରଜ ପୋଧାରଙ୍କ ରିପୋର୍ଟ, ଓଡ଼ିଶା ସମାଚାର।